ସୋର ଥାନାରେ ଶାନ୍ତି କମିଟି ବୈଠକ। ବାଲେଶ୍ୱର ଜିଲ୍ଲା ସୋର ଥାନା ପରିସରରେ ଥିବା ସଭାଗୃହରେ ଗତକାଲି ସନ୍ଧ୍ୟାରେ ଆସନ୍ତା ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନା ଆଇଆଇସି ସି ମଧୁମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ 21 ଗୋଟି ପୂଜା କମିଟିର ସଦସ୍ୟ ସହିତ ଉଭୟ ସମ୍ପ୍ରଦାୟର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସରକାରଙ୍କର କୋଭିଡ ନିୟମ ଅନୁସାରେ ସମସ୍ତ ମଣ୍ଡପରେ ଭକ୍ତ ଓ ପୂଜା କମିଟିର ସମନ୍ୱୟ ରକ୍ଷା କରି ଚଳିତ ଦୁର୍ଗାପୂଜାକୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ସମସ୍ତେ ଏଥିରେ ସହମତି ପ୍ରକାଶ କରିଥିଲେ। ଏହି ବୈଠକକୁ ଏସ୍ଆଇ ସଚିଦାନନ୍ଦ ଗିରି, ଏସ୍ଆଇ ଅଶୋକ ମହାନ୍ତି, ଏସ୍ଆଇ ରାଧା ଗୋବିନ୍ଦ ମଢୁଆଳ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।